ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଶେବତୀ ହେଉଛି ଶୀତ ଦିନର ଗୋଟିଏ ସୁନ୍ଦର ଫୁଲ। ପ୍ରାୟତଃ ସମସ୍ତଙ୍କୁ ଶେବତୀ ଫୁଲ ଆଉ ତାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଯେତେ ବି ଶୀତ ସିଜନର ଫୁଲ ଅଛି, ସମସ୍ତେ ପ୍ରାୟ ସେବତୀକୁ ହିଁ ବହୁତ ପସନ୍ଦ କରିଥାନ୍ତି ଆଉ ତାର ବାସ୍ନା ମଧ୍ୟ ବହୁତ ହି ସୁନ୍ଦର ଥାଏ। ଶେବତୀ ଗଛରେ ପ୍ରାୟତଃ ଅକ୍ଟୋବର ମାସରୁ କଢ଼ ଆସିଥାଏ ଆଉ ଧୀରେ ଧୀରେ କଢ଼ ମ୍ୟାଚୁର ହେଇ ଫୁଲ ଫୁଟିବା ପାଇଁ ତାକୁ ଗୋଟେ ମାସରୁ ଦେଢ଼ ମାସ ସମୟ ଲାଗିଥାଏ। ପ୍ରାୟତଃ ନଭେମ୍ବରରୁ ଡିସେମ୍ବର ମାସ ଭିତରେ ଆମର ସେବତୀରେ ଫ୍ଲାୱାରିଂ କରିଥାଏ, କିନ୍ତୁ ଫୁଲ ଫୁଟିବାର ବହୁତ କମ୍ ଦିନରେ ସେଇ ଫୁଲଟି ବାସି ହେଇଯାଇଥାଏ ବା ଝାଉଁଳି ଯାଇଥାଏ। ଫୁଟିଲା ପରେ ଯଦି ଆପଣ ତାର ପ୍ରପର କେୟାର ନେବେ, ତାହେଲେ ଫୁଲଟି ଆପଣଙ୍କ ଗଛରେ ଗୋଟେ ମାସରୁ ଅଧିକ ମଧ୍ୟ ରହିଥାଏ। କିନ୍ତୁ ଅତି ବେଶୀରେ ଫୁଲଟି ଗୋଟେ ମାସ କିମ୍ବା ତାଠାରୁ 2-4 ଦିନ ଅଧିକ ରହିଥାଏ। ତାଠାରୁ ଅଧିକ ବିଲକୁଲ ବି ପ୍ଲାଣ୍ଟରେ ରହିନଥାଏ। ଆଉ ଧୀରେ ଧୀରେ କରିକି ଫୁଲ ଗୁଡ଼ିକ କିଛି ଏଇଭଳି ଭାବେ ବାସି ହେଇଯାଆନ୍ତି, ଯାହାକି ପ୍ଲାଣ୍ଟରେ ରହିଲେ ବି ସୁନ୍ଦର ଦେଖାଯାଆନ୍ତି ନାହିଁ। ଆପଣଙ୍କ ପ୍ଲାଣ୍ଟରେ ମଧ୍ୟ ଫୁଲ ଗୁଡ଼ିକ ଏଇଭଳି ଭାବେ କିଛି ବାସି ହେଇଗଲାଣି, କିଛି ଆଉ ଭଲ ଦେଖାଯାଉନି, ତାହେଲେ ଆପଣ ବର୍ତ୍ତମାନ ସେଥିରେ କ'ଣ କାମ କରିବେ, ଯାହାଫଳରେ କି ଆପଣ ଶେବତୀ ପ୍ଲାଣ୍ଟରୁ ସେକେଣ୍ଡ ଟାଇମ୍ ପାଇଁ ଫ୍ଲାୱାରିଂ ନେଇପାରିବେ? ତ ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ମୋର ଏଇସବୁ ଶେବତୀ ପାଖାପାଖି ଗୋଟେ ମାସରୁ ଅଧିକ ହେଇଗଲାଣି ଫୁଟିକି ଅଛି ଆଉ ଧୀରେ ଧୀରେ କରିକି ଏଗୁଡ଼ା ସବୁ ସ୍ପେଣ୍ଟ ହେବା ପାଇଁ ଲାଗିଲାଣି, ଧୀରେ ଧୀରେ ବାସି ହେବା ପାଇଁ ଲାଗିଲାଣି। ୟାର କଲର୍ ଚେଞ୍ଜ ହେଇଗଲାଣି ଆଉ କିଛି ପୁରା କଳା ବି ପଡ଼ିଗଲାଣି। ଦେଖନ୍ତୁ, ଯଦି ଇଏ ସବୁ ବର୍ତ୍ତମାନ ପ୍ଲାଣ୍ଟରେ ରହିବ, ତାହେଲେ ଇଏ ଧୀରେ ଧୀରେ ଶୁଖି ଆସିବ ଆଉ ମଞ୍ଜି ପ୍ରିପେୟାର କରିବାରେ ଲାଗିବ। ତ ପ୍ରାୟତଃ ସେବତୀର ଯେଉଁ ଦେଶୀ ଭେରାଇଟି ଥାଏ, ଗୋଟେ ହେଉଛି ଏଇ ହ୍ୱାଇଟ୍ କଲର୍, ଇଏ ହେଉଛି ଗୋଟେ ଦେଶୀ ଭେରାଇଟି, ଆଉ ଗୋଟେ ୟେଲୋ କଲର୍ର ଦେଶୀ ଭେରାଇଟି ଥାଏ, ଯାହାକି ମୋ ପାଖରେ ନାହିଁ। ତ ସେଇ ଦେଶୀ ସେବତୀରେ ମଞ୍ଜି ପ୍ରିପେୟାର ହେଇଥାଏ, କିନ୍ତୁ ଯେଉଁ ହାଇବ୍ରିଡ୍ ସେବତୀ ଥାଏ, ଯେମିତିକି ଇଏ ଦେଖନ୍ତୁ, ଇଏ ହେଉଛି ହାଇବ୍ରିଡ୍ ଶେବତୀ। ଏଇଥିରେ ସିଡ୍ ପ୍ରିପେୟାର ହେଇନଥାଏ। ଫୁଲଟି ଶୁଖିଯାଏ, କିନ୍ତୁ ସେଥିରେ ସିଡ୍ ପ୍ରିପେୟାର ହେଇନଥାଏ କି ଆପଣ ସେଇଥିରୁ ପ୍ଲାଣ୍ଟ ବି ପ୍ରିପେୟାର କରିପାରିବେ ନାହିଁ। ସାଧାରଣତଃ ସେବତୀର ମଞ୍ଜି ଯଦି ଆପଣ ବି ରଖିବେ, ତାହେଲେ ସିଏ ଇଜିଲି ସେଥିରୁ ପ୍ଲାଣ୍ଟ ପ୍ରିପେୟାର ହେଇନଥାଏ। ସେବତୀକୁ ଆପଣ କଟିଂ ଥ୍ରୁରେ ବହୁତ ଇଜିଲି ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ, କିନ୍ତୁ ସିଡ୍ରୁ ପ୍ଲାଣ୍ଟ ପ୍ରିପେୟାର କରିବା ବହୁତ କଷ୍ଟ ହେଇଥାଏ। ବି ଯଦି ଆପଣ ଦେଶୀ ସିଡ୍ ରଖୁଛନ୍ତି, ତାହେଲେ ପ୍ଲାଣ୍ଟ ଗ୍ରୋ ହେବାର ଚାନ୍ସ ଥାଏ, କିନ୍ତୁ ଯଦି ହାଇବ୍ରିଡ୍ ବାଲା ସିଡ୍ ରଖୁଛନ୍ତି, ତାହେଲେ ସେଥିରୁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇନଥାଏ। ତେଣୁ ଯଦି ଏଇ ଯେଉଁ ଶୁଖିଲା ଫୁଲଟି ପ୍ଲାଣ୍ଟରେ ରହିବ ବା ଏଇ ଯେଉଁ ଖରାପ ଫୁଲଟି ପ୍ଲାଣ୍ଟରେ ରହିବ, ଇଏ ଧୀରେ ଧୀରେ କରିକି ଏଇଭଳି ଭାବେ ଶୁଖି ଆସିବ ଆଉ ୟାକୁ ଶୁଖିବା ପାଇଁ ପ୍ଲାଣ୍ଟଟି ତାର ସବୁ ଏନର୍ଜି ଲଗେଇବ। ଆଉ ଯେତେବେଳେ ଇଏ ପୁରା ଶୁଖିଯିବ, ୟାର ଯେଉଁ ଡାଳ ଅଛି, ଏଇଠୁ ପୁରା ଶୁଖି ଶୁଖି ଯାଇ ପୁରା ପ୍ଲାଣ୍ଟଟି ଖରାପ ହେଇଯିବ। ତେଣୁ ଆପଣଙ୍କର ଆଉ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ବି ହେବ ନାହିଁ। ତ ଆପଣ ବର୍ତ୍ତମାନ କ'ଣ କରିବେ, ଯେମିତିକି ପୁଣି ଥରେ ସେଇ ପ୍ଲାଣ୍ଟରୁ ଆପଣ ଫ୍ଲାୱାର ନେଇପାରିବେ? ଚାଲନ୍ତୁ ଦେଖିବା। ସାଧାରଣତଃ ସେବତୀର ଫୁଲ ଯେଉଁ ଥାଏ, ସେ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଆମ ବଗିଚାରେ ସୁନ୍ଦରତାକୁ ଆଡ଼୍ କରିଥାନ୍ତି। କିନ୍ତୁ ଆମେମାନେ ଚାହାନ୍ତି କି ଏଇ ଫୁଲ ବର୍ଷ ସାରା ପୁରା ଆମ ଗାର୍ଡେନରେ ରହୁ, ଆମ ଗାର୍ଡେନକୁ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲରେ ସଜେଇ ଦେଉ, କିନ୍ତୁ ସେମିତି ବିଲକୁଲ ବି ହେଇନଥାଏ। ଫୁଲଟି ବାସି ହେଲା ପରେ ତାକୁ ଆପଣଙ୍କୁ ଫାର୍ଷ୍ଟ ପ୍ଲାଣ୍ଟରୁ କାଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କେମିତି ଗୋଟେ ପୋକ ଲୁଚିକି ରହିଛି। ଦେଖନ୍ତୁ, ଏଇ ଯେଉଁ ପୋକଟି ଅଛି, ଏଇଭଳି ପୋକ ଯଦି ଆପଣଙ୍କ ଗାର୍ଡେନରେ ଅଛି, ତାହେଲେ ତାକୁ ଆପଣ ତୁରନ୍ତ ବାହାର କରନ୍ତୁ। ଯଦି ୟାକୁ ଆପଣ ଗାର୍ଡେନରେ ରହିବା ପାଇଁ ଦେବେ, ତାହେଲେ ଇଏ ପୁରା ବଗିଚାକୁ ଖାଇକି ନଷ୍ଟ କରିଦେବ। ସବୁ ଗଛର ପତ୍ରକୁ ଖାଇକି ଇଏ ପୁରା ନଷ୍ଟ କରିଦେବ, ତା ସହ ଫୁଲକୁ ମଧ୍ୟ ଖାଇଯିବ। ତେଣୁ ୟାକୁ ଆପଣ ଗାର୍ଡେନରୁ ତୁରନ୍ତ କାଢ଼ିକି ଫୋପାଡ଼ି ଦିଅନ୍ତୁ। ତ ପ୍ରଥମେ ଆମେ ପ୍ଲାଣ୍ଟରୁ ଯାହା ବି ସବୁ ବାସି ଫୁଲ ଅଛି, ଯାହାକି ପୁରା ସ୍ପେଣ୍ଟ ହେଇଯାଇଛି, ତା ସହ ଯେଉଁଟାକି ଧୀରେ ଧୀରେ ସ୍ପେଣ୍ଟ ହେବା ପାଇଁ ଲାଗିଲାଣି, ଆଉ ଯାହା ବି ଟିକେ ଭଲ ଅଛି କିନ୍ତୁ ସିଏ ବି ସ୍ପେଣ୍ଟ ହେବା ପାଇଁ ଲାଗିଲାଣି, ସବୁ ଫୁଲକୁ ଆମେ ପ୍ରଥମେ ପ୍ଲାଣ୍ଟରୁ କାଢ଼ି ନେବା। ଦେଖନ୍ତୁ, ଏଇଠି କିଛି ଫୁଲ ଅଛି, ଇଏ ତ ଭଲ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ପ୍ଲାଣ୍ଟକୁ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ପାଇଁ ରେଡ଼ି କରିବା, ତେଣୁ ଏଥିରେ ଯାହା ବି ସବୁ ଫ୍ଲାୱାରିଂ ହେଇଛି, ସବୁ ଫୁଲ ଗୁଡ଼ିକୁ କାଢ଼ିବା ପାଇଁ ପଡ଼ିବ। ଯଦି ଆମେ ୟାକୁ ସବୁ ନ କାଢ଼ିବା, ତାହେଲେ ଆମେ ସେକେଣ୍ଡ ଟାଇମ୍ ଏଥିରୁ ଫ୍ଲାୱାରିଂ ନେଇପାରିବା ନାହିଁ। ଭଲ ଫୁଲ ଥିଲେ ବି ତାକୁ ମଧ୍ୟ ଆମକୁ କାଢ଼ିବା ପାଇଁ ପଡ଼ିବ। ତେଣୁ ପ୍ରଥମେ ଯାହା ବି ସବୁ ଫ୍ଲାୱାର ଏଇଥିରେ ଅଛି, ଆମେ ତାକୁ ସବୁ କଟ୍ କରିନେବା। ଯେତେବେଳେ ୟାର ଫୁଲ ଆପଣ ରିମୁଭ୍ କରିବେ, ସବୁବେଳେ ଚେଷ୍ଟା କରିବେ ଯେଉଁଠି ଫୁଲ ହେଇଛି ତାର ତଳେ ଏଇ ଯେଉଁ ସବୁ ପତ୍ର ଅଛି, ୟାକୁ ସବୁ ଛାଡ଼ିକି ଆପଣ ରିମୁଭ୍ କରିବେ, ଯେମିତିକି ଏଇଠୁ ତଳୁ ନୂଆ ନୂଆ ଗ୍ରୋଥ୍ ସବୁ ଆସିବ। ଦେଖନ୍ତୁ, ଏଇଠୁ ତଳୁ ଏଇଠୁ ସବୁ ନୂଆ ନୂଆ ଗ୍ରୋଥ୍ ଆସିବ। ତେଣୁ ଯଦି ଆପଣ ଏଇଠୁ ଫୁଲ ତଳୁ ୟାକୁ ରିମୁଭ୍ କରିବେ, ତାହେଲେ ଫୁଲ ତଳେ ଏଇ ଯେଉଁ ସବୁ ପତ୍ର ଥାଏ, ଇଏ ଟ୍ରୁ ଲିଭ୍ସ ନଥାଏ। ତେଣୁ ୟାର ଯେଉଁ ନୋଡ୍ ଏରିଆ ଅଛି, ଏଇଠୁ ବିଲକୁଲ ବି ନ୍ୟୁ ଗ୍ରୋଥ୍ ହେବ ନାହିଁ। ତେଣୁ ୟାକୁ ପୁରା ତଳୁ ଆପଣଙ୍କୁ କଟ୍ କରିବା ପାଇଁ ପଡ଼ିବ, ଯେମିତିକି ଏଇ ତଳୁ ନୂଆ ନୂଆ ଗ୍ରୋଥ୍ ଆସିବ, ନୂଆ ନୂଆ ଡାଳ ଆସିବ ଆଉ ସେଇଥିରେ ଫ୍ଲାୱାରିଂ କରିବ। ଦେଖନ୍ତୁ, କିଛି ଏଇଭଳି ଭାବେ ୟାକୁ ଆପଣ କଟ୍ କରିନେବେ। ଯଦି ଆପଣଙ୍କର ପ୍ଲାଣ୍ଟଟି ଛୋଟ ଅଛି, ତାହେଲେ ଆପଣ ଏଇଠୁ ମଧ୍ୟ କଟ୍ କରିପାରିବେ, ଯେଉଁଠିକି ଆପଣଙ୍କୁ ଏଇଭଳିଆ ଟ୍ରୁ ଲିଭ୍ସ ଦେଖାଯିବ। ଏଇଭଳିଆ ପତ୍ର ଥିଲେ ତା ଉପରକୁ ଆପଣ ବିଲକୁଲ ବି କଟ୍ କରନ୍ତୁ ନାହିଁ। କାହିଁକି ଏଇଭଳିଆ ପତ୍ର ଉପରକୁ ଯଦି ଆପଣ କଟ୍ କରିବେ, ତାହେଲେ ସେଇଥିରୁ ବିଲକୁଲ ବି ନ୍ୟୁ ଗ୍ରୋଥ୍ ହେଇନଥାଏ, ସେଇଠୁ ବିଲକୁଲ ବି କଢ଼ ଆସିକି ଫ୍ଲାୱାରିଂ ହେଇନଥାଏ। ତେଣୁ ସବୁବେଳେ ଏଇ ଯେଉଁ ଟ୍ରୁ ଲିଭ୍ସ ଆପଣଙ୍କର ଯେଉଁଠି ଥିବ, ତାର ଉପରକୁ ଆପଣ କଟ୍ କରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ କଟ୍ କରିନେଲି। ତ ଏଇଥିରେ ମୋର ଗୋଟେ ଗୋଟେ କଢ଼ ଅଛି, ତେଣୁ ଆପଣମାନେ ଚାହିଁଲେ ତାକୁ ରିମୁଭ୍ କରିପାରିବେ, କିନ୍ତୁ କଢ଼ ରିମୁଭ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଯେହେତୁ ଇଏ ଛୋଟ କଢ଼ ଅଛି, ତେଣୁ ସିଏ ଭଲସେ ଫ୍ଲାୱାରିଂ କରିବ। ଆଉ କେମିତି ଫ୍ଲାୱାରିଂ କରିବ, ଆମେ ଏଥିରେ କ'ଣ ଦେଲେ ସେ ଭଲସେ ଫ୍ଲାୱାରିଂ କରିବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ଦେନ୍ ଆମକୁ ସେକେଣ୍ଡ କାମ କରିବାକୁ ପଡ଼ିବ, ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ଅଛି କିମ୍ବା ଏଇଭଳି ହଳଦିଆ ପଡ଼ିଯାଇଥିବା ପତ୍ର ଅଛି, ତାକୁ ସବୁ ମଧ୍ୟ ଆପଣ ପ୍ଲାଣ୍ଟରୁ କାଢ଼ି ନିଅନ୍ତୁ। ଏଇସବୁ ପ୍ଲାଣ୍ଟରେ ବିଲକୁଲ ବି ରଖନ୍ତୁ ନାହିଁ, ତାକୁ ସବୁ ମଧ୍ୟ ପ୍ଲାଣ୍ଟରୁ କାଢ଼ି ନିଅନ୍ତୁ। ପ୍ଲାଣ୍ଟରେ ମଧ୍ୟ ଯାହା ସବୁ ଫୁଲ ଅଛି, ତାକୁ ସବୁ ମୁଁ ସେଇଭଳି ଭାବେ ରିମୁଭ୍ କରିନେବି। ଦେଖନ୍ତୁ, ପ୍ଲାଣ୍ଟରେ ଯାହା ବି ସବୁ ଶୁଖିଲା ପତ୍ର ଥିବ କିମ୍ବା ହଳଦିଆ ପତ୍ର ଥିବ, ସବୁ ପତ୍ରକୁ ଆପଣମାନେ କାଢ଼ି ନେବେ। ନେକ୍ସଟ ଆପଣମାନେ ଚେକ୍ କରିବେ କି ଆପଣଙ୍କ ପ୍ଲାଣ୍ଟରେ କିଛି ବି ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ଅଛି କି ନାହିଁ, ଆଉ କିଛି ପୋକ ଲାଗିଛି କି ନାହିଁ। ଏଇଥିରେ କଳା କଳା ଯେଉଁ ଜଉ ପୋକ ଥାନ୍ତି, ସେସବୁ ପୋକ ଲାଗିଥାନ୍ତି। ଯଦି ସେସବୁ ପୋକ ଆପଣଙ୍କ ପ୍ଲାଣ୍ଟରେ ଲାଗିଛି, ତାହେଲେ ଆପଣ ଫଞ୍ଜିସାଇଡ଼ର ସ୍ପ୍ରେ କରିନିଅନ୍ତୁ। ମଧ୍ୟ ଯଦି ଏଇଭଳିଆ ପୋକ ସବୁ ଲାଗିଛନ୍ତି, ତାହେଲେ ୟାଙ୍କୁ ମଧ୍ୟ ଚେକ୍ କରିକି ବାହାର କରିନିଅନ୍ତୁ, ନାଇଁ ତ ଏମାନେ ଆପଣଙ୍କ ପ୍ଲାଣ୍ଟକୁ ପୁରା ଖରାପ କରିନେବେ। ତେଣୁ ଆପଣ ଫ୍ଲାୱାର ଗୁଡ଼ିକୁ କଟ୍ କଲା ପରେ ନେକ୍ସଟ କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଏଥିରେ ଯାହା ସବୁ ପୋକ ଅଛି ଆପଣ ତାକୁ ବାହାର କରିନିଅନ୍ତୁ, ନାଇଁ ତ ଫଞ୍ଜିସାଇଡ୍ ସ୍ପ୍ରେ କରିନିଅନ୍ତୁ। ଫାର୍ଷ୍ଟ ଆମେ ୟାର ପତ୍ର ସବୁ ରିମୁଭ୍ କରିନେଲେ, ତାପରେ ଆମେ ପ୍ଲାଣ୍ଟକୁ ଚେକ୍ କରିନେଲେ କି ଏଥିରେ କିଛି ପୋକ ଅଛି କି ନାହିଁ, ଆଉ ଯାହା ସବୁ ଶୁଖିଲା ପତ୍ର ଥିଲା ତାକୁ ମଧ୍ୟ ଆମେ ରିମୁଭ୍ କରିନେଲେ। ତ ଏବେ ଆମକୁ ଯେଉଁ କାମ କରିବା ପାଇଁ ପଡ଼ିବ, ସେ ହେଉଛି ୟାର ସଏଲ୍କୁ ଆପଣ କିଛି କିଛି କାଢ଼ି ନେବେ, ଯେମିତିକି ୟାର ଟିକେ ଟିକେ ଚେର ନଜର ଆସିବ। ଯଦି ସେମିତି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ୟାର ସଏଲ୍କୁ ଆପଣ ହାଲକା ହାଲକା ଲୁଜ୍ ମଧ୍ୟ କରିପାରିବେ। ଆଉ ଆପଣମାନେ ଯେତେବେଳେ ୟାର ସଏଲ୍କୁ କାଢ଼ିବେ, ଟିକେ ହୁସିଆରି ସହକାରେ କାଢ଼ିବେ, କାହିଁକି ନା ୟାର ତଳୁ ନୂଆ ନୂଆ ପ୍ଲାଣ୍ଟ ସବୁ ବାହାରୁଥାଏ, ୟାର ଚେରରୁ ନୂଆ ନୂଆ ପ୍ଲାଣ୍ଟ ବାହାରୁଥାଏ, ଯେଉଁ ପ୍ଲାଣ୍ଟ ଗୁଡ଼ିକ ହେଉଛନ୍ତି କି ଆମର ନେକ୍ସଟ ଇୟରର ପ୍ଲାଣ୍ଟ। ଦେଖନ୍ତୁ, ଏ ପ୍ଲାଣ୍ଟଟି ଦେଖନ୍ତୁ, ୟାର ତଳୁ କେତେ ସାରା ନୂଆ ନୂଆ ପ୍ଲାଣ୍ଟ ସବୁ ବାହାରିଛି, ମାଟିରୁ କେତେ ସାରା ନୂଆ ନୂଆ ଗ୍ରୋଥ୍ ହେଇଛି। ତ ଏସବୁ ହେଉଛନ୍ତି ଆମର ନେକ୍ସଟ ଇୟରର ପ୍ଲାଣ୍ଟ। ନେକ୍ସଟ ଇୟର ଆମେ ଯେତେବେଳେ ସେବତୀର କଟିଂ ନେବା, ଏଇ ପ୍ଲାଣ୍ଟରୁ ସବୁ ନେବା। ଏଇ ଯେଉଁ ଡାଳ ସବୁ ଆପଣମାନେ ଦେଖୁଛନ୍ତି, ଇଏ ସବୁ ଫ୍ଲାୱାରିଂ କରିସାରିଲା ପରେ ଧୀରେ ଧୀରେ ଶୁଖିଯିବ। ଆମେ ୟାକୁ ସେଭ୍ କରିବା ପାଇଁ ଚାହିଁଲେ ବି ଇଏ ସେଭ୍ ହେଇକି ରହିବ ନାହିଁ, ଇଏ ପୁରା ଶୁଖିଯିବ। ଯଦି ତଳୁ ଏଇ ଯେଉଁ ନ୍ୟୁ ଗ୍ରୋଥ୍ ସବୁ ହେଇଥିବ, ତାହେଲେ ସେଇଗୁଡ଼ିକୁ ଆମେ ନେକ୍ସଟ ଇୟର ପାଇଁ ସେଭ୍ କରିକି ରଖିପାରିବା। ତେଣୁ ଯେତେବେଳେ ଆପଣ ସଏଲ୍ ଲୁଜ୍ କରୁଛନ୍ତି କିମ୍ବା ସଏଲ୍ କାଢ଼ୁଛନ୍ତି, ତାହେଲେ ୟାଙ୍କର ଯେମିତି କିଛି କ୍ଷତି ନ ହେବ, ସେଥିପ୍ରତି ଧ୍ୟାନ ଦେଇକି ସଏଲ୍ ଗୁଡ଼ିକୁ ଲୁଜ୍ କରନ୍ତୁ ବା କାଢ଼ନ୍ତୁ। ଦେଖନ୍ତୁ, ଏଇଠି ଗୋଟିଏ ନୂଆ ପ୍ଲାଣ୍ଟ ବାହାରୁଛି, ତେଣୁ ୟାକୁ ଏଇଠୁ ଯେଉଁ ଏଇ ଜାଗାର ଯେଉଁ ସଏଲ୍ ଅଛି, ୟାକୁ ମୁଁ ଲୁଜ୍ କରିବି ନାହିଁ, ବାକି ଏଇ ସାଇଡ଼ରୁ ସବୁ ସଏଲ୍କୁ ଲୁଜ୍ କରିନେବି। ଦେଖନ୍ତୁ, ଆର ସଏଲ୍କୁ ମୁଁ ଏଇଭଳି ଭାବେ କାଢ଼ି ନେଇଛି, ଯେମିତିକି ଏଇଥିରେ ଚେର ନଜର ଆସୁଛି। ଦେଖନ୍ତୁ, ତ ୟାର ପୁରା ସଏଲ୍କୁ ମୁଁ କାଢ଼ିନି, କାହିଁକିନା ଏପଟରେ ମୁଁ ଯେତେବେଳେ ସଏଲ୍ କାଢ଼ିଲି, ଦେଖିଲି କି ଏଥିରେ ବହୁତ ସାରା ତଳୁ ନୂଆ ନୂଆ ବେବି ପ୍ଲାଣ୍ଟ ସବୁ ଆସୁଛି। ତେଣୁ ଯଦି ମୁଁ ସଏଲ୍ କାଢ଼ିଥାନ୍ତି, ତାହେଲେ ତା ପାଇଁ ଭଲ ହେଇନଥାନ୍ତା। ତେଣୁ ମୁଁ ସେପଟରୁ ସଏଲ୍ ନ କାଢ଼ିକି ବାସ୍ ଏଇ ଗୋଟେ ପାଖରୁ ହିଁ ସଏଲ୍କୁ କାଢ଼ି ନେଇଛି। ଆଉ ଏଇ ପ୍ଲାଣ୍ଟଟି ଦେଖନ୍ତୁ, ଏଇଥିରେ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ବହୁତ ସାରା ବେବି ପ୍ଲାଣ୍ଟ ସବୁ ବାହାରିଛି। ତେଣୁ ଏଇ ସାଇଡ଼୍ରେ ଜଷ୍ଟ ଅଳ୍ପ କିଛି ସଏଲ୍ କାଢ଼ିଛି ଆଉ ଏଇ ସାଇଡ଼୍ରେ ମଧ୍ୟ ଜଷ୍ଟ ଅଳ୍ପ କିଛି ସଏଲ୍ କାଢ଼ିଛି, ବେଶୀ ସଏଲ୍ କାଢ଼ିନି। ତ ଏବେ ଆମେ ଏଇଥିରେ ଖତ ଦେବା। ତ କ'ଣ ଖତ ଦେବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ ପ୍ଲାଣ୍ଟରେ ଖତ ଦେବା ପାଇଁ ମୁଁ ଏଇଠି କିଛି ଗୋବର ଖତ ନେଇଛି। ତ ପ୍ରାୟତଃ ସବୁ ପ୍ଲାଣ୍ଟରେ ମୁଁ ଗୋବର ଖତ ହିଁ ଦେଇଥାଏ, କାହିଁକିନା ଗୋବର ଖତ ବହୁତ ଇଜିଲି ମିଳିଥାଏ ଆଉ ଗୋବର ଖତ ମଧ୍ୟ ପ୍ଲାଣ୍ଟ ପାଇଁ ବହୁତ ବଢ଼ିଆ ହେଇଥାଏ। କେବଳ ଗୋବର ଖତ ଯଦି ଆପଣ ପ୍ଲାଣ୍ଟମାନଙ୍କୁ ଦେଉଛନ୍ତି, ତାହେଲେ ସେଇଥିରେ ମଧ୍ୟ ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ୍ ଭଲ ହେଇଥାଏ ଆଉ ଫ୍ଲାୱାରିଂ ମଧ୍ୟ ବଢ଼ିଆ ସେ କରିଥାଏ। ତେଣୁ ଯେହେତୁ ମୁଁ ବର୍ତ୍ତମାନ ଦୁଇଟି ପ୍ଲାଣ୍ଟରେ ଖତ ଦେବି, ତେଣୁ ଦୁଇଟି ପ୍ଲାଣ୍ଟ ପାଇଁ ଏଇଠି 2 ମୁଠା ଗୋବର ଖତ ମୁଁ ନେଇଛି ଆଉ ଏଇଠି କିଛି ସୋରିଷ ପିଡ଼ିଆ ମୁଁ ନେଇଛି। ତ ଦୁଇଟି ପ୍ଲାଣ୍ଟ ପାଇଁ 2 ଚାମଚ ସୋରିଷ ପିଡ଼ିଆ ନେଇଛି। ତା ସହ ମୋର ଯେଉଁ ସ୍ପେଶାଲ ପଟିଂ ମିକ୍ସ ପରିବା ଚୋପାର ଗୁଣ୍ଡ, ଏଇ ମଧ୍ୟ ମୁଁ 2 ଚାମଚ ନେଇଛି ଦୁଇଟି ପ୍ଲାଣ୍ଟ ପାଇଁ। ଏଇଠି କିଛି ନିମ ପିଡ଼ିଆର ଗୁଣ୍ଡ ମଧ୍ୟ ନେଇଛି। ତ 2 ଚାମଚ ନିମ ପିଡ଼ିଆର ଗୁଣ୍ଡ ମଧ୍ୟ ନେଇଛି। ତ ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ଗୋବର ଖତ ଜାଗାରେ ଆପଣଙ୍କ ପାଖରେ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି, ତାକୁ ମଧ୍ୟ ଆପଣ ନେଇପାରିବେ, ନାହିଁ ତ ଭର୍ମି କମ୍ପୋଷ୍ଟ ମଧ୍ୟ ନେଇପାରିବେ। ଆଉ ପିଡ଼ିଆ ବଦଳରେ ଆପଣ କିଛି ଚାହାପତିର ଖତ ନେଇପାରିବେ। ଯେମିତିକି ମୁଁ ଏଇଠି 2 ଚାମଚ ସୋରିଷ ପିଡ଼ିଆ ନେଇଛି, ତ ଆପଣ 2 ଚାମଚ ବଦଳରେ 1 ଚାମଚ କିମ୍ବା 1.5 ଚାମଚ ଚାହାପତିର ଖତ ନେଇପାରିବେ। ଆଉ ପରିବା ଚୋପା ବଦଳରେ ଯଦି ଆପଣଙ୍କ ପାଖରେ ବୋରମିଲ୍ ଅଛି, ତାକୁ ଆପଣ ନେଇପାରିବେ। ଆଉ ନିମ ପିଡ଼ିଆ ବଦଳରେ ଆପଣ କିଛି ଫଞ୍ଜିସାଇଡ଼୍ ନେଇପାରିବେ, ନାହିଁ ତ କିଛି ହଳଦୀ ନେଇପାରିବେ। ଏସବୁ ଆପଣଙ୍କ ପାଖରେ କିଛି ବି ନାହିଁ, ତାହେଲେ ଯଦି ଗୋବର ଖତ ଅଛି, ତାହେଲେ କେବଳ ଗୋବର ଖତ ମଧ୍ୟ ଦେଇପାରିବେ, ନାହିଁ ତ ଯେକୌଣସି ଖତ ଅଛି, ଆପଣ କେବଳ ସେଇ ଖତକୁ ଦେଇପାରିବେ, କିନ୍ତୁ ତାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ତ ଏଇ ସବୁକୁ ମିକ୍ସ କରିକି ମୁଁ ଏଇ ଦୁଇଟି ପ୍ଲାଣ୍ଟରେ ଦେଇଦେବି। ଯେବେ ବି ଆପଣ ଯେକୌଣସି ପ୍ଲାଣ୍ଟକୁ ଖତ ଦେବେ, ତା ଆଗରୁ ତାର ସଏଲ୍କୁ ଡ୍ରାଏ ରଖିଥିବେ। ଓଦା ଥିଲାବେଳେ ସଏଲ୍ ସେଇଥିରେ ବିଲକୁଲ ବି ଖତ ଦେବେ ନାହିଁ, ନାହିଁ ତ ଖତ ଦେଲା ପରେ ସେଥିରେ ଫଙ୍ଗସ୍ ଲାଗିଯିବ ମାଟିରେ ଆଉ ଧୀରେ ଧୀରେ ଆପଣଙ୍କ ପ୍ଲାଣ୍ଟ ଯେଉଁ ଅଛି ସେ ପୁରା ଖରାପ ହେଇଯିବ। ତେଣୁ ଖତ ଦେବା ଆଗରୁ ଆପଣ ପ୍ଲାଣ୍ଟର ଯେଉଁ ସଏଲ୍ ଅଛି ତାକୁ ପୁରା ଡ୍ରାଏ ରଖିଥିବେ। ତ ଏବେ ଦେଖନ୍ତୁ, ଯେଉଁ ଖତ ଆମେ ପ୍ରିପେୟାର କଲେ, ସେଇ ଖତକୁ ମୁଁ ଏଇ ହୋଲରେ ଦେଇଦେବି ବା ଏଇ ଯେଉଁ ଗାତ କରିଛି, ଖାଲ କରିଛି, ଏଇ ଖାଲରେ ମୁଁ ଏ ଖତକୁ ଦେଇଦେବି। ତ ଏ ଖତ ଦେଇ ସାରିଲା ପରେ ଏବେ ଆମେ ଏଇଥିରେ ମାଟି ଦେଇଦେବା। ଯଦି ଆପଣଙ୍କର ସଏଲ୍ ଓଦା ଅଛି, ଶୁଖିନି, ତାହେଲେ ଆପଣ ସଏଲ୍ କାଢ଼ିକି ତାକୁ ଗୋଟେ ଦିନ କିମ୍ବା 2 ଦିନ ଛାଡ଼ି ଦିଅନ୍ତୁ। ସଏଲ୍ ଟିକେ ଡ୍ରାଏ ହେଲା ପରେ ଆପଣ ସେଥିରେ ଖତ ଦେବେ। ଆଉ ଖତ ଦେଇସାରିକି ୟା ଉପରୁ ଯାହା ବି ସବୁ ସଏଲ୍ କାଢ଼ିଥିଲେ, ପୁଣି ଥରେ ସେଇ ସଏଲ୍ ସବୁକୁ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ଯାହା ସବୁ ସଏଲ୍ କାଢ଼ିଥିଲି ଦେଇଦେଲି। ତ ଏବେ ଆଉ ଗୋଟେ ଯେଉଁ ପ୍ଲାଣ୍ଟ ଅଛି, ଏଥିରେ ମଧ୍ୟ ମୁଁ ଏ ଖତକୁ ଦେଇଦେଉଛି। ବର୍ତ୍ତମାନ ଆପଣଙ୍କର ଯାହା ବି ଶେବତୀ ପ୍ଲାଣ୍ଟ ଅଛି, ଯେଉଁଥିରେ କି ବର୍ତ୍ତମାନ ଫ୍ଲାୱାରିଂ ଶୁଖି ଆସିଲାଣି, ଆପଣ ସେଇ ସବୁ ପ୍ଲାଣ୍ଟରେ ଏଇଭଳି ଭାବେ କେୟାର ନେଇପାରିବେ, ଯାହାଫଳରେ କି ଆପଣଙ୍କ ପ୍ଲାଣ୍ଟରେ ପୁଣି ଥରେ ଫ୍ଲାୱାରିଂ କରିବ। ସେକେଣ୍ଡ ଟାଇମ୍ ଆପଣ ସେଇଥିରୁ ଫ୍ଲାୱାରିଂ ନେଇପାରିବେ। ଦେଖନ୍ତୁ, ଯାହା ବି ସବୁ ଖତ ପ୍ରିପେୟାର କରିଥିଲି ମୁଁ ଏଇଥିରେ ସବୁ ଦେଇଦେଇଛି। ତ ଏବେ ପୁଣି ଥରେ ଏଇଥିରେ ମାଟି ଦେଇଦେବି ଉପରୁ। ଦେଖନ୍ତୁ, ଉଭୟ ପ୍ଲାଣ୍ଟକୁ ମୁଁ ମାଟି ଦେଇଦେଇଛି। ତ ଏବେ ୟାକୁ ବଢ଼ିଆ ସେ ପାଣି ମଧ୍ୟ ଦେଇଦେବି, କାହିଁକିନା ପାଣି ଦେବା ଦ୍ୱାରା ଆମେ ଯାହା ବି ଖତ ଦେଲେ ସେ ଆମ ପ୍ଲାଣ୍ଟର ଯେଉଁ ଚେର ଅଛି ସେ ବହୁତ ଶୀଘ୍ର ତାକୁ ଗ୍ରହଣ କରିବ। ଯଦି ପାଣି ନ ଦେବେ, ତାହେଲେ ସେ ଯେଉଁ ଖତ ଆମେ ଦେଲେ ସିଏ ମାଟିରେ ଭଲସେ ମିଶିବ ନାହିଁ କିମ୍ବା ଚେର ଯେଉଁ ଅଛି ସିଏ ତାକୁ ଭଲସେ ଗ୍ରହଣ କରିପାରିବ ନାହିଁ, ବହୁତ ଲେଟ୍ରେ ତାକୁ ଗ୍ରହଣ କରିବ। ତେଣୁ ଖତ ଦେଲା ପରେ ମାଟି ଦେଇ କରିକି ଆପଣ ତାକୁ ବଢ଼ିଆ ସେ ପାଣି ଦେଇଦେବେ। ଆଉ ପାଣି ଦେଲା ପରେ ଆପଣ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି ପୁରା ଡାଇରେକ୍ଟ ଟାଣ ଖରାରେ ରଖିବେ ନାହିଁ। ଯଦି ଆପଣ ଟାଣ ଖରାରେ ରଖିବେ, ତାହେଲେ ଆମେ ଏଠୁ ଯେଉଁ କଟ୍ କଲେ, ଏଇ କଟ୍ ଧୀରେ ଧୀରେ ଶୁଖି ଆସିବ ଆଉ ଯେଉଁ ପ୍ଲାଣ୍ଟଟି ଅଛି ସିଏ ମଧ୍ୟ ପୁରା ଖରାପ ହେଇଯିବ। ଆପଣ ମଧ୍ୟ ଆଉ ଗୋଟେ କାମ କରିପାରିବେ, ଏଇ ଯେଉଁ କଟ୍ ଅଛି ଏ କଟ୍ରେ ହଳଦୀ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ଲେସ୍ ନାହିଁ ଯେଉଁଠିକି ଆପଣ ଟିକେ ଛାଇ ଜାଗାରେ ଏହାକୁ ରଖିପାରିବେ, ଯଦି ପୁରା ଆପଣଙ୍କ ଛାତ ଉପରେ କିମ୍ବା ଯେଉଁଠି ବି ଶେବତୀ ଗଛ ରଖୁଛନ୍ତି ସେଇଠି ପୁରା ଦିନର ଟାଣ ଖରା ପଡ଼ୁଛି, ତାହେଲେ ଆପଣ ଏଥିରେ ହଳଦୀ ଲଗେଇ ଦିଅନ୍ତୁ। ନାହିଁ ତ ହଳଦୀ ଲଗେଇବାର କିଛି ବି ଆବଶ୍ୟକତା ନାହିଁ। ୟାକୁ ଆପଣ ଏମିତି ଜାଗାରେ ରଖନ୍ତୁ ଯେମିତିକି ଏଥିରୁ ଅଧଘଣ୍ଟେରୁ ଘଣ୍ଟେ ଖରା ପଡ଼ୁଥିବ। ପୁରା ଟାଣ ଖରାରେ ୟାକୁ ରଖିବେ ନାହିଁ।
ଏଇଠି ଏ କଢ଼ଟିକୁ ଦେଖନ୍ତୁ, ଇଏ ଧୀରେ ଧୀରେ ଖରାପ ହେଇଯାଇଛି। ତେଣୁ ୟାକୁ ଯଦି ଆପଣ ପ୍ଲାଣ୍ଟରେ ରଖିବେ, ତାହେଲେ ଇଏ ଭଲସେ ଫ୍ଲାୱାରିଂ କରିବ ନାହିଁ, ଅଯଥା ଏନର୍ଜି ଏ ପ୍ଲାଣ୍ଟରୁ ଟାଣିବ। ତେଣୁ ୟାକୁ ମଧ୍ୟ ଆପଣ ପ୍ଲାଣ୍ଟରୁ ରିମୁଭ୍ କରିନିଅନ୍ତୁ। ଏଥିପ୍ରତି ମଧ୍ୟ ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। କଢ଼ ଟିକେ ଭଲ ଅଛି, ତାକୁ ଆପଣ ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଏଇ ଯେଉଁ କଢ଼ ଅଛି ସେ ବହୁତ ଛୋଟ ଅଛି। ତ ଯେଉଁ ଆମେ ଖତ ଦେଲେ ସେ ପ୍ଲାଣ୍ଟଟି ଧୀରେ ଧୀରେ ଏଇ କଢ଼ ପର୍ଯ୍ୟନ୍ତ ପହଞ୍ଚେଇବ ଆଉ ଏ କଢ଼ଟିରେ ମଧ୍ୟ ବଢ଼ିଆ ସେ ଫ୍ଲାୱାରିଂ କରିବ। ତ ଏବେ ଏଇ ପ୍ଲାଣ୍ଟକୁ ମୁଁ ଏମିତି ଜାଗାରେ ରଖିବି ଯେଉଁଠିକି ଏ ମର୍ଣ୍ଣିଂର ଅଧଘଣ୍ଟେରୁ ଘଣ୍ଟାଟେ ଖରା ପାଉଥିବ, ନାଇଁ ତ ଉପର ବେଳିର ଅଧଘଣ୍ଟେରୁ ଘଣ୍ଟେ ଖରା ପାଉଥିବ। ସେଇଭଳି ଜାଗାରେ ୟାକୁ ମୁଁ ବର୍ତ୍ତମାନ ରଖିବି। ତ ବର୍ତ୍ତମାନ ମୋର ଯାହା ବି ସବୁ ସେବତୀର ପ୍ଲାଣ୍ଟ ଅଛି, ସବୁଥିରେ ମୁଁ ଏଇଭଳି ଭାବେ କାମ କରିବି, ଯାହାଫଳରେ କି ସେଇ ପ୍ଲାଣ୍ଟ ଗୁଡ଼ିକରେ ମୁଁ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ନେଇପାରିବି। ଆପଣଙ୍କ ସେବତୀ ପ୍ଲାଣ୍ଟରେ ମଧ୍ୟ ଆପଣ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବେ ତାର କେୟାର ନିଅନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣ ସେଇଥିରୁ ଦ୍ୱିତୀୟ ଥର ପାଇଁ ଫ୍ଲାୱାରିଂ ପାଇପାରିବେ। ସେକେଣ୍ଡ ଟାଇମ୍ ଯେଉଁ ଫ୍ଲାୱାରିଂ ଆସିବ, ସେ ସାଇଜ୍ରେ ଏତେ ବଡ଼ ଆସିବ ନାହିଁ, ଟିକେ ଛୋଟ ସାଇଜ୍ର ଆସିବ। ଏକଦମ ନାହିଁ କି ପୁରା ଛୋଟ ସାଇଜ୍ର ଆସିବ, ଜଷ୍ଟ ଟିକେ ଛୋଟ ସାଇଜ୍ର ଫ୍ଲାୱାରିଂ ଏଥିରେ କରିବ, କିନ୍ତୁ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଯେମିତିକି ଫାଷ୍ଟ ଥର ଫ୍ଲାୱାରିଂ ହେଇଥିଲା, ସେଇଭଳି ତ ଫ୍ଲାୱାରିଂ ହେବ ନାହିଁ, ଟିକେ ତାଠାରୁ କମ୍ ଫ୍ଲାୱାରିଂ ହେବ। ଆଉ ଯେତେବେଳେ ୟାର କଢ଼ ଆସିଯିବ, ଧୀରେ ଧୀରେ କରିକି ୟାର କଢ଼ ସବୁ ମ୍ୟାଚୁର ହେଇଯିବ, ସେତେବେଳେ ଆପଣ ୟାକୁ କିଛି ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର, ନାହିଁ ତ କିଛି ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର, ନାହିଁ ତ ପରିବା ଚୋପାର ଲିକ୍ୱିଡ ଫର୍ଟିଲାଇଜର କିଛି ଏ ପ୍ଲାଣ୍ଟକୁ ଦେଇଦେବେ। ତାପରେ ୟାର ଫୁଲକୁ ଆପଣମାନେ ଏନ୍ଜୟ କରିବେ। ବହୁତ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ କରିବ। ଯେତେବେଳେ ଏଥିରେ ସବୁ ନ୍ୟୁ ଗ୍ରୋଥ ହେଇକି ସବୁଥିରେ ପୁରା କଢ଼ ଭରିଯିବ ଆଉ କଢ଼ଟି କିଛି ଏଇଭଳି ଭାବେ ହେଇଯାଇଥିବ, ସେତେବେଳେ ୟାକୁ ଆପଣ ଲିକ୍ୱିଡ ଫର୍ଟିଲାଇଜର ଦେଇଦେବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ମଧ୍ୟ ଆପଣଙ୍କ ସେବତୀ ପ୍ଲାଣ୍ଟର ବର୍ତ୍ତମାନ ଏଇଭଳି ଭାବେ କେୟାର ନେବେ, ସେକେଣ୍ଡ ଟାଇମ୍ ପାଇଁ ମଧ୍ୟ ଆପଣ ସେବତୀ ଫୁଲକୁ ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ସେବତୀ ଫୁଲ ଦ୍ୱିତୀୟ ଥର ପାଇଁ ପାଇପାରିବେ। ଦେଖାହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଯାହା ବି ସେବତୀ ପ୍ଲାଣ୍ଟରୁ ଏଇ ଫୁଲ ସବୁ ଆପଣ ବାହାର କଲେ, ଯଦି ଏ ଫୁଲରେ କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ପୋକ ଲାଗିନାହାନ୍ତି, ତାହେଲେ ୟାକୁ ଆପଣ ଆପଣଙ୍କର ପତ୍ରର ଖତ ଯେଉଁଥିରେ ପ୍ରିପେୟାର କରୁଛନ୍ତି ସେଇଥିରେ ଆଡ଼୍ କରିପାରିବେ। ନାହିଁ ତ ଯଦି କିଛି ଫ୍ଲାୱାର ଅଛି ଯାହାକି ଏଇଭଳି ଭାବେ ପୁରା ଶୁଖିଯାଇଛି, ତାହେଲେ ଆପଣ ତାର ସିଡ୍ ମଧ୍ୟ କଲେକ୍ଟ କରିକି ରଖିପାରିବେ, ଯାହାକି ନେକ୍ସଟ ଇୟରରେ ଆପଣ ଗ୍ରୋ କରିପାରିବେ। ଯେମିତିକି ମୁଁ ଆରମ୍ଭରୁ କହିଥିଲି, ସେବତୀର ପ୍ଲାଣ୍ଟ ସିଡ୍ରୁ ଇଜିଲି ଗ୍ରୋ ହେଇନଥାଏ, ତଥାପି ଆପଣ ଚେଷ୍ଟା କରିପାରିବେ।